ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ତୁଳସୀ ଦାସ ଗୋଟେ ବାପାଙ୍କ ଉପରେ ଲେଖିଛନ୍ତି ବହୁତ କଥା ଯେ ରାମ କଥା କଲି ଅଭିମତି ଦାତା, ହିତ ପରଲୋକ ଲୋକି ପିତା। ସେ କହିଛନ୍ତି ଯେ ରାମ ନାମ ତମେ ନ ନେଲେ ଚଳିବ। ଯେମିତି ମୁଁ ଆର ଏପିସୋଡ଼ରେ କହିଲି, ଠାକୁର କହିଛନ୍ତି ରାମ ନାମ ନ ନିଅ, ରାମ କଥା ନ ଶୁଣ, କିନ୍ତୁ ଯଦି ବାପା ମାଙ୍କ ସେବା କରିଥିବ, ମୁଁ ତମ ବୈକୁଣ୍ଠପୁର ତୁଳସୀ ଦାସ ପୁଣି ବି ତାକୁ ଦୋହରେଇଛନ୍ତି ଏଠି, ରାମ କଥା କଲି ଅଭିମତି ଦାତା, ହିତ ପରଲୋକ ଲୋକି ପିତା।
ନେଇଯିବି।
ତମେ ଯଦି ରାମ ନାମ ନଉଛ, ତାର ପୁଣ୍ୟ ହେଉଛି ନା ନାହିଁ? କେତେ ପୁଣ୍ୟ ହେଉଛି? ଯେତିକି ପୁଣ୍ୟ ହେଉଛି, ବୁଝିଲେ। କିନ୍ତୁ ତମ ବାପ ମା ବଞ୍ଚିଥିଲା ବେଳେ ଯଦି ତାଙ୍କ ସେବା କର, ତାଠୁ ଅଧିକା ପୁଣ୍ୟ ପାଇବ। ଯଦି ବାପା ମା ଚାଲିଯାଆନ୍ତି, ପରଲୋକୀ ହେଇଯାଆନ୍ତି ବା ମୃତ୍ୟୁ ହେଇଯାଏ ବା ପରଲୋକକୁ ପଳାନ୍ତି, ତାହେଲେ ତାଠାରୁ ଆହୁରି 10 ଗୁଣ ତମକୁ ପୁଣ୍ୟଟା ପାଇଯିବ। କ'ଣ ବୁଝି ହେଉଛି ମୋ କଥା? ରାମ ନାମ ଥରେ ନେଲେ ଯେତିକି ପୁଣ୍ୟ ହୁଏ, ବାପା ମା ବଞ୍ଚିଥିଲା ବେଳେ ଯଦି ତାଙ୍କ ସେବା କରିବ, ସେ ରାମ ନାମର 10 ଗୁଣ ପୁଣ୍ୟ ପାଇବ। ଯଦି ବାପା ମା ଦେହାନ୍ତ ହେଇଗଲେ ବା ପରଲୋକୀ ହେଇଗଲେ, ତାହେଲେ ଆହୁରି 10 ଗୁଣ ତମେ ପୁଣ୍ୟ ପାଇବ। ରାମ ନାମର 100 ଗୁଣ ପାଇବ କେତେବେଳେ ନା, ଯଦି ବାପା ମାକୁ ଭଲ ଭାବରେ ସେବା କରି ଯଦି ସେ ପରଲୋକକୁ ଯାଇଥିବେ, ତାହେଲେ ତମେ 100 ଗୁଣ ପୁଣ୍ୟଟା ପାଇବ। କିଏ ଲେଖୁଛନ୍ତି? ତୁଳସୀ ଦାସ ଲେଖୁଛନ୍ତି। ଥରେ ସେମିତି ଗୋଟେ ମା, ମାନେ ବାସ୍ତବ ଘଟଣା, ଆଉ ତ ଗାଁ ଗହଳିରେ ସବୁବେଳେ ଘଟୁଛି ଏ ଘଟଣା, ଆଉ ସହରାଞ୍ଚଳ ଆଠୁ ଅଧିକା ଘଟୁଛି, ଯେ ସେ ବୁଢ଼ୀ ମାଟିକି ତା ବୋହୂ ଦେଖିପାରିଲା ନାହିଁ। ପୁଅ ଯାହା ଯେମିତି ବିଦେଶ ପଳେଇ ଯାଏ ଚାକିରି, କିନ୍ତୁ ଇଏ ଜମା ତାକୁ ଆଖିରେ ଦେଖିଲା ନାହିଁ। କୌଣସି ପ୍ରକାର ବୁଢ଼ୀ ମରିଗଲେ ଏ ଶାନ୍ତିରେ ରହିବ। କିନ୍ତୁ ଗୋଟେ ନାତୁଣୀ ଥିଲା। ବୁଢ଼ୀ ସବୁ ଦୁଃଖ କଷ୍ଟକୁ ମାନେ ଲୁହରେ କାନିରେ ପୋଛି ଦେଇକି ଲୁହକୁ ପୁଅ କିଛି ନ କହି ସେ ନାତୁଣୀଟାକୁ ଘରେ ପୁରେଇ ଦେଲେ, ତା ଦୁଃଖଟି ଚାଲିଯାଏ। ତେଣୁ ଦେଖିବ, ନାତି ଯେତିକି ନା ସାଆନ୍ତ ମାକୁ ଭଲ ପାଏ ନା, ନାତୁଣୀ ଗୁଡ଼ା ସାଆନ୍ତ ମାକୁ ଭାରି ଭଲ ପାଆନ୍ତି। ଦେଖିବ, ଘରେ ମୁଣ୍ଡ ଫୁଣ୍ଡ ଦେଉଥିବେ, ତାଙ୍କୁ ଦେଇକି ଦେଉଥିବେ, ସଜ କରିଦେଉଥିବେ। କିଏ? ନାତୁଣୀ। ଆଉ ବିଶେଷ କ'ଣ, ସାଆନ୍ତ ମା ସବୁ ନାତୁଣୀକି ଭଲ ପାଇଥାନ୍ତି। ଏଇଟା ଗୋଟେ ନେଚର, ପ୍ରକୃତିଗତ। ଯେତେବେଳେ ଜୋର ମାରେ ତା ମା, ଶାଶୁକୁ ମାରେ, ଚୁଟି ଘୋଷାରି ମାରେ।
ମା।
ବୋଉ ମାରେ, କିନ୍ତୁ ଛୁଆଟା କୁଣ୍ଡେଇ ପକଉଥିବ, ବୋଉ ତୁ ମାର ନା ମାର, ତୁ ମାର ନା ମାର। ଇଏ ଏମିତି ବାର ବାର ତା ସ୍ୱାମୀ କହିଲା, ଇଏ ହାଣ୍ଡିରେ ଖାଉଛି, ଅମୁକି କରୁଛି, ସାମୁକି କରୁଛି, ବହୁତ କଥା ଲଗେଇ କହିଲା, ମୋତେ ରଖିଦେବନି, ଯଦି ସିଏ ରହୁଛି ରହୁ, ତାକୁ ନେଇକି ରୁହ, ମୁଁ ମୋର ପଳେଇ ଯାଉଛି। ଏମିତି ଘରେ ସବୁଦିନ ଝଗଡ଼ା ହେଲା କି ସେଠୁ ତ ପୁଅ ବି ରାଗିଲା, ତୁ ଗୋଟେ ଏତେ ବର୍ଷର ବୁଢ଼ୀ ହେଲୁଣି, ମରୁନୁ ନା ଯାଉନୁ, ତୋତେ ଗାଁରୁ ଘୋଷାରିକି ଆଣିଲି, ତୁ ଏଠି ବି ସେଇଭଳିଆ ନାଟକ କରୁଛୁ, ଏଠି ଏମିତି କରୁଛୁ ସେମିତି। ଆଉ ଇଏ ତ କ'ଣ ସଫେଇ ଦେବ? ସ୍ତ୍ରୀ କାନରେ କହିବ ଯେଉଁ କଥା, ମା ଲୁହ ଗଡ଼େଇ କହିଲେ ବି ପୁଅ ବୁଝିବ ନାହିଁ। ଇଏ ହେଉଛି କଳିଯୁଗ, ଯାହାକୁ ଅଚାନ୍ଦ ଲେଖିଛନ୍ତି। ଅଚାନ୍ଦ ଯେଉଁ ମାଳିକା ଲେଖିଛନ୍ତି, ଇଏ କଥା ବି ତା ଭିତରେ ଲେଖିଛନ୍ତି ଯେ ଏଇଭଳି ଗୋଟେ ପରିସ୍ଥିତି ଆସିବ, ବାପା ମାଆଙ୍କୁ ଘରେ ପୁରେଇ ଦେବେ ନାହିଁ। ତୋ କହିବା କଥା, ଯେ ଅଚାନ୍ଦ ଏହା ଲେଖିଲେ, ତାହେଲେ ତ ଏବେ ଲୋକ ସେୟା କରୁଛନ୍ତି। ତାହେଲେ ଅଚାନ୍ଦ ନ ଲେଖିଥିଲେ ବରଂ କେହି କରିନଥାନ୍ତେ।
ଆଉ ଇଏ ଭଗବାନଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ।
ନା, ଅଛନ୍ଦ ସେ ଲେଖିଛନ୍ତି ବୋଲି ଲୋକ କରୁନାହାନ୍ତି। ସେ ଦିବ୍ୟ ଦୃଷ୍ଟିରେ ଦେଖିଥିଲେ ଏ ସମୟଟା ଏଇଆ ଆସିବ।
ତାହେଲେ ଭଗବାନଙ୍କ ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ।
ହଁ, ନା, ପ୍ରାୟୋଜିତ ନୁହଁ।
ଆଉ
ଲୋକଙ୍କ ଚରିତ୍ର ଆସ୍ତେ ଆସ୍ତେ ଯେଉଁ ପରିବେଶର ଯେଉଁ ପରିବର୍ତ୍ତନ ହେଇକି, ପାଶ୍ଚାତ୍ୟ ଜଗତର ଯେଉଁ ପ୍ରଭାବ ଆମ ଉପରେ ପଡ଼ିକି, ଆମ ଗ୍ରାମାଞ୍ଚଳର ଯେଉଁ ଭଲ ଗୁଣ ଥିଲା ସେଗୁଡ଼ା ଚାଲିଯାଇକି ମନ୍ଦ ଗୁଣ ପଶିଗଲା, ବୁଝିଲେ। ତାପରେ ଦ୍ୱିତୀୟ ହେଉଛି ବାପା ମାଙ୍କର ବି କିଛି ଭୁଲ ରହୁଛି। ଏଇଥିପାଇଁ ସିଏ ସବୁବେଳେ ଦେଖିଲେଣି ଗୋଟେ ଛୁଆ ଜନ୍ମ କରିବା, ଆଉ କରିବା ନାହିଁ। ସେ ଯେଉଁ ଗୋଟିଏ ପୁଅ ବା ଗୋଟିଏ ଝିଅ ଜନ୍ମ କରୁଛନ୍ତି, ପରିସ୍ଥିତି ସେୟା ଘଟୁଛି। ଯଦି ଆମେ ଆଗେ ଦେଖୁଥିଲେ ଚାରି ପାଞ୍ଚଟା ପୁଅ ହେଉଥିଲେ, ବାପାଙ୍କର ସେବା ସେ କରୁଥିଲେ। ଯଦି ଏ ପୁଅ ନ କରୁଥିଲା, ସେ ପୁଅ କରିବ। ଗୋଟିଏ ହେଲେ ତ କେଉଁ ପୁଅର ଦୟା ଆସୁଥିଲା, ବାପାଙ୍କ ସେବା କରୁଥିଲା। ଏବେ ଯଦି ଗୋଟିଏ ଛୁଆ ଏମିତି କରିଦେବ, ଆଉ କ'ଣ କରିବେ? ତାଙ୍କ ପାଇଁ ତ ଧନ ସମ୍ପତ୍ତି ସବୁ ବିକି ଦେଇଛି ନା। ଇଏ ହେଉଛି କ'ଣ ପାଶ୍ଚାତ୍ୟ ଜଗତର ଶିକ୍ଷା, ଆମେ ଆଉ ପିଲା ଅଧିକା କରିବା ନାହିଁ। ଆର ପରିଣାମ କ'ଣ ହେଲା କି ଆଜି? ପୁଅ ଯେଉଁମାନଙ୍କର ହେଲା ରହିଗଲା, ଯାହାର ଗୋଟେ ଗୋଟେ ଝିଅ ରହିଲେ। ଏବେ କାହା ପୁଅକୁ ଝିଅ ମିଳୁନା? ମିଳୁଛି କି?
ବିଲକୁଲ
ମିଳୁନି।
ସେଠୁ ଜାତି ସ୍ତର ବଦଳୁଛି। ବ୍ରାହ୍ମଣ ଫେର ଖଣ୍ଡାୟତ ଘରୁ ନେଉଛି, ଖଣ୍ଡାୟତ ହରିଜନ ଘରୁ ନେଇ ଆସୁଛି। ବାଧ୍ୟ ବର୍ଣ୍ଣଶଙ୍କର ହେଇଯାଉଛନ୍ତି ନା ନାହିଁ? ପରିସ୍ଥିତି ତାଙ୍କୁ ସେୟା କରୁଛି। ତେଣୁ ସେଇଭଳିଆ ଦିନେ ଏମିତି ବୁଢ଼ୀକି ଭାରି ଜୋର ତା ପୁଅ ଖରାପ କରି କହିଲା, କହିଲା, ତୁ ଆଜି ଘରୁ ବାହାର ଯା। କହିଲା, ବାପା, ମୁଁ କେଉଁଠି ଯିବି? ତୁ ମୋତେ ଠେଲି ଠେଲିକା ନେଉଛୁ, ମୋର କିଏ ଅଛି ଯିବି କହୁନ? ମୋତେ ତୁ ପେଲି ପେଲି ଧକ୍କା ମାରୁଛୁ, ମାରେ କ'ଣ, ମୁଁ ଯିବି କେଉଁଠି କହ? ତୁ ତ ମୋର ଗୋଟେ ପୁଅ ନା ନାହିଁ? ଆଉ ଘରେ ଛାଡ଼ିଲେ ମୁଁ କ'ଣ ବଞ୍ଚିପାରିବି? ମୁଁ ତ ଚାଲିପାରୁନି ନା କିଛି କରିପାରୁନି। ନା ତ ଚାଲ, ମୁଁ ଆଜି ଗାଡ଼ିରେ ବସେଇ ନେଇକି ଛାଡ଼ିଦେବି, ସେ ବୃଦ୍ଧାଶ୍ରମ ରହିବି, ସେଇଠି ମରିବି, ଯା ମରିବି ଯା ସିଆଡ଼େ। ସେଠୁ ବୁଢ଼ୀ ମନା କରୁଛି, ମୋତେ ନେ ନା ବାପରେ, ମୁଁ ନେ ନା, ମୋ ନାତୁଣୀଟାକୁ ସବୁବେଳେ ଦେଖିବାକୁ ମନ ହବ, ତୁ ମୋତେ ନେ ନା, ଯିବୁନୁ କ'ଣ? ଯା ପୁଅକୁ କ'ଣ ଟିକେ ଘୋଷାରିକି ଚାଲ ଗାଡ଼ିରେ ଯିବୁନୁ, ଏଠି ନାଟ ବାହାର। ବୁଢ଼ୀ କହୁଛି, ବାପାରେ ବାପାରେ, ମୁଁ ଯାଉଛି, ମୋ ନାତୁଣୀ ଜନ୍ମଦିନକୁ ମୋତେ ବୁଝିପାରୁଛ? ବୁଢ଼ୀ ପଟ ସେ ବଡ଼ ପାଟିରେ କହୁଛି, ନାତୁଣୀ ଆଣିବୁ।
ଜନ୍ମଦିନକୁ
ଗାଡ଼ି ପଳେଇ ଯାଉଛି, ବଡ଼ ବଡ଼ ଡାକୁଛି। ଏଇ ତ ସେ ଠିକ ଆଖ କଣ ଠାକୁର ଦେଖୁନି। ଏଇ ଆମରି ପାଖ ଗାଁର ଘଟଣା। ନେଇଗଲେ, ଛାଡ଼ିଦେଲେ ହେଲା। କିନ୍ତୁ ବୁଢ଼ୀ ଅନେକ ରହିଛି କ'ଣ, ଏପ୍ରିଲ 23 ଆସିବ ମୋ ନାତୁଣୀ ଜନ୍ମଦିନ, ମୋ ପୁଅ ଆସିକି ନବ। ଇଏ କାହିଁ ଯିବ ଆଣିବା ପାଇଁ ନା ଭୁଲିଗଲେ ନା, କିନ୍ତୁ ନାତୁଣୀ ମନେ ପକେଇଛି, କହୁଛି ଆଉ ଜେଜେମା ଟିକେ ଆଣୁନା। ତୋତେ ମନା କରାଗଲା, ତା ନା କରିବୁ, କାହାକୁ ଗାଳି ଦଉଛୁ? ନାତୁଣୀ ଗାଳି। ଇଏ ସେଠୁ ତାଙ୍କ ପିଲା ଯେମିତି ସବୁ ଭୋଗ ଖାଇକି କେକ୍ କାଟିଲେ ହେଲା। ସେଠୁ ଝରକା କତିକି ଆସି କହୁଛି, ରାଣିଆ ଲୋ, ଇଏ ବୁଢ଼ୀ କହୁଛି, ଆଇଛି ବୁଢ଼ୀ, ରାଣିଆ ଲୋ, ବଡ଼ ପାଟି ଡାକୁଛି। ଶୁଣୁଛନ୍ତି ଯେ ଏ ନାତୁଣୀ କହୁଛି ମୋ ଜେଜେମା ଆଇଛି, ମୋ ଜେଜେମା ଏଇ ଝରକାକୁ ଧରିକି ଡାକୁଛି। ଇଏ ଯାଇକି ଲାଇଟ୍ ଫାଇଟ୍ ବୁଲେଇଲେ ନାହିଁ, ବୁଝିହେଉଛି ନା? ଇଏ ମାନେ ଆଲୋ ଗଲେ ନାହିଁ, ବାର ବାର ଡାକୁଛୁ ନା। ସେ ବୁଢ଼ୀ କାଳେ ଆସି ଲୁଚି ଯାଉ ତ ସେ ବଣବୁଦା ସବୁ ଦେଖିଲେ କେଉଁଠି ବୁଢ଼ୀ ଲୁଚିଛି, ପଳେଇ ଆଇଥିବ, ବୁଝିହେଉଛି ନା? ସେଠୁ ତା ପୁଅ ଫୋନ୍ କଲା, କେଉଁଠି ସେଠି? ତାହେଲେ ତାହେଲେ କ'ଣ ହେଇଛି? ମୋ ବୋଉ ପଳେଇ ଆସିଛି କି? କହିଲେ, ତମ ବୋଉ କିଏ? ନା 17 ନମ୍ବର ବେଡ଼୍ ଯେଉଁ ବୁଢ଼ୀ ରହୁଥିଲା। କହିଲେ 17 ନମ୍ବର ଯେଉଁ ବୁଢ଼ୀ ତ ସେ 7 ଘଣ୍ଟା ହେଲା ମରିସାରିଛି। ତମକୁ ତ ଫୋନ୍ ଲଗେଇଲେ କେହି ଧରୁନ। ଆମେ ବୃଦ୍ଧାଶ୍ରମ ତରଫରୁ ତ ଆମର ବର୍ତ୍ତମାନ ତାକୁ ଆମେ କ'ଣ କରିସାରିଲୁ, ସଂସ୍କାର କରିସାରିଛୁ। ବୁଢ଼ୀ ତ 7 ଘଣ୍ଟା ହେଲା ମରିସାରିଛି, ଆଉ ବୁଢ଼ୀ ଯିବ କ'ଣ? ତାହେଲେ କିଏ ମରେ କି? ଦେହକୁ ଭାବୁଛ ବାପା ମରିଗଲେ ମରେ କି? ଆମ ଆଖିଟା ଦେଖିପାରୁନି, କିନ୍ତୁ ସେ ଅଛନ୍ତି ନା ନାହିଁ? ଅଛନ୍ତି। ଏବେ ମୋ ବାପା ମୋ ମୁଣ୍ଡରେ ହାତ ମାରିଦେଉଛି। ଯଦି ତାଙ୍କ ସେବା କରିଥିବ, ଯଦି ତାଙ୍କ ସେବା କରିଥିବ, ସେ ତ ମୁଣ୍ଡରେ ହାତ ମାରିଦେବେ। ଯେମିତି ବଞ୍ଚିଥିଲା ବେଳେ ଯାହା ନୁହଁ, ତାଠାରୁ ଅଧିକା। ଆଉ ଯଦି କଷ୍ଟରେ ମରିଥିବେ, ସେ କାହିଁକି ହାତ ମାରିବା ପାଇଁ ଆସିବ? କାଲି ଗୋଟେ ଲୋକ ଆସିଥିଲା, ତୁ ଯେଉଁ କହୁଛୁ ଏ ପ୍ରଫୁଲ୍ଲ କତିକି ପଠେଇଥିଲୁ, ସେ ତା ଦୁଃଖ କଥା ଗୁଡ଼ା କହିଲା ଯେ ମୋ ଭିଣେଇ ଭଉଣୀ ମରିଗଲେ, ତାର 3ଟା ଛୁଆ ପାଳୁଛି। ବଢ଼ିଆ କଥା, ଆଉ ତୋ ବେସାହାରା ଛୁଆଙ୍କୁ ତୁ ପାଳୁଛୁ, ଭଲ। ତୁ କ'ଣ କରୁନା? ମୁଁ ଗରିବ ଲୋକ, ଇଲେକ୍ଟ୍ରିକ୍ କାମ, ଆଉ ମୋ ସ୍ତ୍ରୀ ହେଉଛି ପାଗିଳି, ସେ ତା ଘରକୁ ପଳାଏ ପାଗିଳି। ମୋ ସାନ ଝିଅଟି ବି ପାଗିଳି, ଆଉ ପୁଅଟି ଟିକେ ଭଲ, ସେ ନବମରେ। ଆଉ ମୋ ବାପା ମା ମରିଯାଇଛନ୍ତି। ମୋତେ ଏତେ ଦୁଃଖ ଗୁଡ଼ା କାହିଁକି ଠାକୁର ଦେଉଛନ୍ତି? ଏଣେ ଭାଣିଜୀ ତିନୋଟିକି, ଏଣେ ପୁଅ ଝିଅଟି ପାଗିଳି, ଆଉ ମା ନାହିଁ, ପଳେଇଛି। ମୁଁ ନିଜେ ରୋଷେଇ କରି ତାଙ୍କୁ ଦେବା ପାଇଁ ପଡ଼ୁଛି। ମୁଁ ତାଙ୍କୁ ରୋଷେଇ କରି ଦେବା ପାଇଁ ପଡ଼ୁଛି, କଷ୍ଟରେ ଚଳୁଛି। କେତେବେଳେ କାମକୁ ଯିବି, ଛୁଆକୁ ରୋଷେଇ କରିବି। ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି, ଆଉ ବାବା, ତୁ ସତ କହ, ତୁ କିଛି ପାପ ଫାପ କରୁଛୁ? କହିଲେ, ମୁଁ ବିଲକୁଲ ବାବା ପାପ କରିନି।
ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଭଲ ପାଏ। ଆପଣଙ୍କ ନାଁ ଶୁଣିକି କେବଳ ଆସୁଛି। ଆଜି ସେ ଭଉଣୀ ଘରକୁ ଯିବି, ଗୋଟେ ଇନ୍ଦିରା ଆବାସ ପାଇଁ କହିବି ସରପଞ୍ଚ। ମୁଁ କେବେ ପାପ କରି କୌଣସି ପାପ ମୋ ଜୀବନରେ। କହିଲେ, ତୁ ଗୋଟେ ମନେ ପକା, ତୋ ବାପା କିଛି କରିଥିବ ପାପ, କାହାକୁ ମାରଧର କରିଥିବ, ବ୍ରାହ୍ମଣକୁ ମାରିଥିବ, କିଛି ଗୋଟେ ମନେ ପକା। କହିଲା, ନା, ବାପାଙ୍କ କଥା ମୁଁ ଜାଣିଛି, ଭାରି ଭଲ ଲୋକ ଥିଲେ। କହିଲା, କିଛି ନହେଲେ ମୁଁ ଗୋଟେ ନିଦାନ କ'ଣ କରିବି? ଏମିତି ତ ନୁହଁ ପୂର୍ବ ଜନ୍ମ ସବୁ ଆସିଥିବ, ଏ ଜନ୍ମରେ ତୋତେ ଏତେ ଭୋଗ ଖରାପ ହେଉଛି ମା। ସେଠୁ ଅଧଘଣ୍ଟେ ଖଣ୍ଡ ସମୟ ନେଇକି ମୋତେ କହିଲା, ଆମ ବାରିରେ ଦୁଇଟା ଗୋଖର ସାପ ଖେଳୁଥିଲେ, ମାନେ ଯେଉଁଠି ତାଙ୍କର ବ୍ରିଡ଼ିଂ ସମୟ, ମାନେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ସମୟ। କହିଲା, ମୁଁ ଯୋଡ଼ ପଡ଼ିଥିଲେ, ଯେଉଁ ସମୟରେ ବ୍ରିଡ଼ିଂଟା ହୁଏ ତାଙ୍କର, ସେଇ ସମୟରେ ମୁଁ ଗୋଟେ ଲୁହା ଶାବଳ ନେଇକି ବାଡ଼େଇ ଦେଲି ଗୋଟେ ସାପ।
ଯୋଡ଼ା।
ଯେମିତି ବାଡ଼େଇ ଦେଲି, ସେ ଫଟକିନି ସେଇଠି ପଡ଼ି ଆଉ ଭାଙ୍ଗିଗଲା ତା କମରଟା, ମରିଗଲା। କିଛି ସମୟ ଯିଏ ମଲା ସେଇଟା ହେଉଛି ନାଗ ମାଇଟା, ଆଉ ସେ ନାଗଟା
ରହିଗଲା।
ତ ମହାପାପ ଏଇଟା ନା, ମାନେ ସବୁଠାରୁ ମହାପାପ ହେଉଛି ଏଇଟା, ଆଠରୁ ବଡ଼ କିଛି ନାହିଁ। ତ ତାପରେ ମୁଁ କହିଲି, ସେ ସାପ ଆଉ ତୁ ଦେଖିନୁ ଆର ସାପଟା? କହିଲା, ଲୋକ ତ କହନ୍ତି ବୁଲେ, କିନ୍ତୁ ମୋ ଗୋଡ଼ରେ ଦୁଇଥର ଗୁରେଇ ହେଇଛି, କିନ୍ତୁ କାମୁଡ଼ି ମୋ ଆଣ୍ଠୁ ପର୍ଯ୍ୟନ୍ତ ଗୁରେଇ ହେଇ ଆସିଛି, କିନ୍ତୁ କାମୁଡ଼ି ଆଶ୍ଚର୍ଯ୍ୟ ହେଲି, ଅଦ୍ଭୁତ କଥା, ଇଏ ତ ଗୋଡ଼େଇକି ମାରିଦେବା କଥା, ତ କାମୁଡ଼ିଲାନି କାହିଁକି?
ନାହିଁ।
ତାପରେ ମୁଣ୍ଡରେ ଠାକୁର ବୁଦ୍ଧି ଦେଲେ, କହିଲେ, ବାପା ଦେଖେ, ସେ ଦୁଇ ଜଣ ତୋର ପୂର୍ବପୁରୁଷ, ତୋ ବାପା ବୋଉ ହୁଅନ୍ତୁ ବା ତା ବାପା ବୋଉ ହୁଅନ୍ତୁ, ସେ ଏଠି ରହିଥିଲେ ତୋ ଭଲ ପାଇଁ, ତୁ ତ ଗୋଟେ ମାରିଦେଲୁ। ତୋତେ ଏତିକି ବୁଝିପାରୁନୁ, ଯଦି ସେଇଟା ତ ପୂର୍ବପୁରୁଷ ନ ହେଇଥାନ୍ତା, ତୋତେ ଗୋଡ଼ରେ ଗୁରେଇ ହେଉଛି କାମୁଡ଼ୁନି, ତୋତେ ଦୁଃଖ ଲାଗୁନି ନା? ହଁ, ତିନିଥର ଦୁଇଥର ଗୁରେଇ ହେଇଛି କିନ୍ତୁ କାମୁଡ଼ି
ନାହିଁ।
କହିଲି, ବାପା ଏବେ କହ, ମୁଁ ତୋର କ'ଣ କରିପାରିବି? ତୁ ନିଜ ହାତରେ ତୋ ମାଆକୁ ମାରିଦେଇଛୁ କି ତୋ ସାଆନ୍ତ ମାଆକୁ ମାରିଦେଇଛୁ, ମୁଁ କ'ଣ କରିବି? ନା, ସାପ କାହିଁ ସେ ହୁଅନ୍ତି? କହିଲେ, ସେମାନଙ୍କର ଲୋଭ ରହିଯାଏ, ସେ ଚାହିଁଥାନ୍ତି ମୋ ପୁଅକୁ ଭଲ ମଣିଷ କରିବା ପାଇଁ, ମୋ ବଂଶକୁ। ସେମାନଙ୍କର ସେଇ ଢିଅରେ ସେଇ ବାଡ଼ିରେ ରହିଥାନ୍ତି, କିଛି କ୍ଷତି କରନ୍ତିନି, ତା ଦ୍ୱାରା ତୁମ ଧନ ବୃଦ୍ଧି ହୁଏ। ତୁ ମାରିଲୁ କାହିଁକି ଆଗେ? ଯଦି ମାରିଲୁ, କାନ୍ଦିଲା। କହିଲେ, ଯଦି କରିଲୁ ଯା, ତୁ ତ ଗରିବ ଲୋକ, ପାରିବୁନୁ ଏ କାମ, ତ ଗୀତାର ସପ୍ତମ ଅଧ୍ୟାୟ ଟିକେ ବ୍ରାହ୍ମଣଙ୍କର ଆଣିକି ସେ 30ଟା ଶ୍ଲୋକକୁ ଆହୁତି ଦେବୁ, ତା ସହିତ ଅନ୍ୟ ଦେବାଦେବୀଙ୍କର 108 ଆହୁତି, 100-150 ଘିଅ ଖର୍ଚ୍ଚ କରିବୁ, ଆଉ ଗୋଟେ ଥର ପଢ଼ିବୁ ସେ ବାରରେ ଯାଇକି, ବୁଝିଲେ, କ୍ଷମା କରିଦେବୁ କରିଦେବୁ, ଆଉ ଦ୍ୱିତୀୟ ବାଟ କିଛି ନାହିଁ। ସେ ବୁଝିବାଝି ଗଲା, କହିଲା କରିଦେବୁ, ଏହା ଶୁକ୍ରବାର ଗୋଟେ ବାରରେ କରିବୁ। ବୁଝି ହେଉଛି ନା ନାହିଁ? ନାହିଁ କେମିତି? ଆମେ ପୂର୍ବ ଜନ୍ମ କଥା ଛାଡ଼, ଏଇ ଜନ୍ମର କର୍ମ ଏଇ ଜନ୍ମରେ ଫଳ ଦେଖାଉଛି କଳିଯୁଗ ବୋଲି। ଏଇଆ କରନା, ଏଇଆ କରନା। ସାପଟା ତମର କ'ଣ କ୍ଷତି କଲା ମାରିଦେଲ? ତ ଯଦି ମାରିଲେ ଏକାଠି ଥିଲାବେଳେ ମାରିଦେଇଥାନ୍ତ କାହିଁକି? ସେମାନଙ୍କର ଗୋଟେ ବ୍ରିଡ଼ିଂ ସମୟଟା, ସେ ତମକୁ ଭରସା କରିଛନ୍ତି, ଏଇଠି ଖେଳିଲେ ଆମକୁ ଇଏ ବାଡ଼େଇବେନି, କେମିତି ବାଡ଼େଇବେ? ନିଜେ ଫେରେ ଶାବଳରେ ବାଡ଼େଇବେ। ବୁଝି ହେଉଛି ନା? ଇଏ ହେଉଛି ଆମର ସବୁ କ'ଣ କର୍ମଫଳ। ତେଣୁ କର୍ମଫଳକୁ ଏଇଭଳିଆ କର୍ମଫଳ ଥିବା ଲୋକ ସହଜରେ ଆତ୍ମଜ୍ଞାନ ଲାଭ କଲେ ବି ସେ ଯାଇପାରିବ ନାହିଁ। ତେଣୁ ମୋ କହିବାର କଥା, କେତେଟା ଦୃଷ୍ଟିକୋଣ ଦେଖାଉଛି, ତୁମେ ସେଇଭଳି ପାପ ତୁମେ ନ କରିଥିବା ଦରକାର।
ଦରକାର।
ଯଦି ସେଇଭଳି ପାପ କରିଥିବ, ତେବେ କେବେ ହେଲେ ତମେ କ୍ଷମା ପାଇବ।
କ୍ଷମା ପାଇବ।
ଚାଲ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।